ନିର୍ବାଚନ ଯେଉଁ ଯେଉଁ ପାଖେଇ ଆସୁଛି, ଲୋକମାନଙ୍କ ଭିତରେ ସେଇଭଳି ଆଶା ଓ ଆକାଂକ୍ଷା ଭରି ରହିଛି ଆଉ ତାଙ୍କର ଆଶାୟୀ ପ୍ରାର୍ଥୀ ନିଶ୍ଚିନ୍ତ ଜିତିବେ ବୋଲି ସେମାନଙ୍କ ମନରେ ଆଶା ଓ ଭରସା ରହିଛି। ତେବେ ଆଜି ଆମେ ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ନିର୍ବାଚନ ମଣ୍ଡଳୀ କେତକୀ ପାଟଣାରେ। ଏହି କେତକୀ ପାଟଣା ଗ୍ରାମ ପଞ୍ଚାୟତରେ ଅନେକ ସରପଞ୍ଚ ପ୍ରାର୍ଥୀ ଏବଂ ନୋମିନି ପ୍ରାର୍ଥୀ ଆଶାୟୀ ଭାବେ ଛିଡ଼ା ହୋଇଛନ୍ତି। ତେବେ ଆସନ୍ତୁ ପଚାରି ବୁଝିବା ସେଠିକାର ଲୋକଙ୍କର ମଧ୍ୟରେ କିଏ ରହିଛି ସେମାନଙ୍କର ଆଶା ଓ ଭରସା। ଆଶାୟୀ ପ୍ରାର୍ଥୀ ନିଜ ଅଞ୍ଚଳର ସମସ୍ୟାକୁ ନେଇକି ଆସିଛନ୍ତି ନିର୍ବାଚନ ଲଢ଼ିବା ପାଇଁ ଏବଂ ଲୋକମାନଙ୍କ ଦୁଃଖ ଆଉ ସୁଖର ସାଥୀ ହେବା ପାଇଁ ଆଗକୁ ଆସିଛନ୍ତି। ତେବେ କେତେ ଦୂର ସେମାନେ ଏଇ କାମକୁ ଗୁରୁତ୍ୱ ଦେବେ ଆଉ କେତେ ଦୂର ସେମାନେ ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବେ? ତେବେ ଆମେ ଆମ ଗହଣରେ ଅଛନ୍ତି କେତକୀ ଗ୍ରାମ ପଞ୍ଚାୟତର କିଛି ଲୋକ। ଆପଣ କ'ଣ ଲାଗୁଛି, ଆପଣଙ୍କ ଗ୍ରାମ ପଞ୍ଚାୟତରେ ଯେଉଁମାନେ ଆଶାୟୀ ସରପଞ୍ଚ ଆଉ ନୋମିନି ପ୍ରାର୍ଥୀ ଅଛନ୍ତି, ସେମାନେ କ'ଣ ଆପଣଙ୍କ ଅସୁବିଧାକୁ ଦୂର କରିପାରିବେ?
ହଁ, ନିଶ୍ଚିତ।
ତେବେ କାହାକୁ ଆପଣ ଭୋଟ ଦେବେ ବୋଲି ଭାବିଛନ୍ତି, କେମିତି ଆଉ କେଉଁ ପରିମାଣରେ ସେମାନେ ଲୋକମାନଙ୍କର ଭଲ
ଆମେ ଭାବିଛୁ ସୂର୍ଯ୍ୟ ଏବଂ ଟୁଲୁ ଶଙ୍ଖ।
କ'ଣ ଲାଗୁଛି, ଏଇ ପ୍ରାର୍ଥୀମାନେ ଆପଣଙ୍କ ଅଞ୍ଚଳରେ ନିର୍ବାଚିତ ହେଲେ ଆପଣଙ୍କର ନିଶ୍ଚିନ୍ତ ସମସ୍ୟା ଦୂର ହେବ?
ସମସ୍ୟା ତ ସମସ୍ତେ ଯେଉଁ ପଞ୍ଚାୟତର ଯେଉଁ 13ଟି ୱାର୍ଡ଼ ଅଛି, ଗତ ବର୍ଷ ଇଲେକ୍ସନରେ ସେମାନେ ଜିତିଥିଲେ। ଏଇ ଯେଉଁ ବେଣୁବାବୁ, ସମସ୍ତଙ୍କର ଦୁଃଖ ଦୂର ହେଇଯିବ ବୋଲି ଏଇଟା ବି 5 ବର୍ଷରେ ଠିକ୍ ନୁହଁ। ଲୋକ ଯେଉଁଗୁଡ଼ାକ ଭାବନ୍ତି, ଯେଉଁମାନଙ୍କର କାମ ହେଇଗଲା ଆଉ ଯେଉଁମାନଙ୍କର ନ ହେଇଗଲା, ସେମାନେ ଭାବନ୍ତି ଆଉ ତାର ହେଲା, ମୋର ହେଲାନି।
କେଉଁ କ'ଣ ମୁଖ୍ୟ ସମସ୍ୟା ରହିଛି ଆପଣଙ୍କ ଗ୍ରାମରେ? ମୁଖ୍ୟ ସମସ୍ୟା?
ମୁଖ୍ୟତଃ ଇନ୍ଦିରାବାସ, ଶ୍ମଶାନ ଆଉ ଏଇ ରାସ୍ତାଘାଟ, ଏଇ ତ, ଆଉ କ'ଣ।
ନାଇଁ, ଆପଣ
ଟ୍ୟୁବୱେଲ୍ ସବୁ ଅଛି। ଏବେ ଯେଉଁ ପାଣି ଦେଇଛନ୍ତି ଟ୍ୟାପ୍ ସିଷ୍ଟମ୍, ତାର ଗୋଟେ ଆମର ଏ ଗାଁ ଭିତରେ ଟର୍ନିଂ ଜାଗାରେ ବର୍ତ୍ତମାନ ବି ସେଇଟା ଫାଟିକିରି ବର୍ତ୍ତମାନ ସେଇଟା ଆଉ ସାନି କରିବେ ବୋଲି କହିଲେ, ହେଇନି କି ତାର ଟ୍ୟାପ୍ ମୁହଁ ବି ଦେଇନାହାନ୍ତି। ତାଙ୍କର ସେ ଆଧାର କାର୍ଡ଼ ସେସବୁ ନେଇକି ପଳେଇଛନ୍ତି।
ତ ଆପଣଙ୍କ ଅଞ୍ଚଳରେ ଯେଉଁ ସବୁ ସରପଞ୍ଚ
ଆଉ ଟ୍ୟୁବୱେଲ୍ ଫିବୱେଲ୍ ତ ସବୁ ରିପେୟାରିଂ ହେଉଛି ଆଉ।
ଆଶାୟୀ ନୋମିନି ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ମଧ୍ୟରୁ ଆପଣ କାହାକୁ ନିର୍ବାଚିତ କରିବେ ବୋଲି?
ସେ ଶଙ୍ଖ ଦଳକୁ, ସୂର୍ଯ୍ୟ ଆଉ ଟୁଲ ଚିହ୍ନ।
କ'ଣ ତାଙ୍କ ନାଁ?
ବେଣୁଧର ବରାଳ।